ଦିନ ଗୋଟାଏର ଟପ୍ ହେଡଲାଇନକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଦେଖିନେବା ଟପ୍ ହେଡଲାଇନ ଗୁଡ଼ିକ କ'ଣ ରହିଛି। ନମ୍ବର 1ରେ, ଆଜି ଖସିବ ରାଜ୍ୟର ଦିନର ତାପମାତ୍ରା, ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ରହିଛି ସମ୍ଭାବନା। ନମ୍ବର 2ରେ, ଦେଶରେ ପୁଣି ବଢୁଛି କରୋନା ସଂକ୍ରମଣ, 24 ଘଣ୍ଟାରେ 25,000ରୁ ଅଧିକ ପଜିଟିଭ ଚିହ୍ନଟ। ନମ୍ବର 3ରେ, ଚାଷୀ ପଞ୍ଜୀକରଣ ଓ ଧାନ କିଣାରେ ଅନିୟମିତତା, ପ୍ୟାକସ ସମ୍ପାଦକ ହେଲେ ନିଲମ୍ବିତ, ଡାଟା ଏଣ୍ଟ୍ରି ଅପରେଟର ବହିଷ୍କୃତ। ନମ୍ବର 4ରେ, ଏଣିକି ପ୍ରତି ମାସରେ ଜେଲ୍ ପରିଦର୍ଶନ କରିବେ ଜିଲ୍ଲା ଜଜ୍ ଓ ଜିଲ୍ଲାପାଳ, ଛୋଟ ଅପରାଧ ବିଚାର ପାଇଁ ଜେଲରେ ବସିବ ଅଦାଲତ। ନମ୍ବର 5ରେ, ପ୍ରତି ବ୍ଲକରେ ଖୋଲିବ ମିଶନ ଶକ୍ତିର କାର୍ଯ୍ୟାଳୟ। ନମ୍ବର 6ରେ, ହ୍ୱିଲଚେୟାରରେ ବସି ପ୍ରଚାରକୁ ଓହ୍ଲାଇଲେ ମମତା ବାନାର୍ଜୀ। ନମ୍ବର 7ରେ, ଓଡ଼ିଶାରେ ପହଞ୍ଚିଲା 5 ଜଣିଆ ଏନ୍ଏସ୍ଜି ଟିମ୍, ପୁରୀ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରର ସୁରକ୍ଷା ବ୍ୟବସ୍ଥାରେ କରିବ ଯାଞ୍ଚ। ନମ୍ବର 8ରେ, ଏସ୍ସିବି ଆଞ୍ଚଳିକ ସିଟି ସ୍କାନରରେ ଅଗ୍ନିକାଣ୍ଡ। ନମ୍ବର 9ରେ, ହୋଲ୍ଡିଂ ଟ୍ୟାକ୍ସ ନ ଦେଲେ ଘର ସିଲ୍ କରିବ ବିଏମ୍ସି। ନମ୍ବର 10ରେ, ଫାଣ୍ଡି ଭିତରେ କାରରୁ ମିଳିଲା ମହିଳାଙ୍କର କଙ୍କାଳ, ଯାଆଁଳା ଫାଣ୍ଡି ଅଧିକାରୀ ନିଲମ୍ବିତ। ନମ୍ବର 11ରେ, ପଶ୍ଚିମ ଓଡ଼ିଶା ଯାତ୍ରୀଙ୍କ ପାଇଁ ଖୁସି ଖବର, ଆସନ୍ତା 28ରୁ ଝାରସୁଗୁଡ଼ାରୁ ଚେନ୍ନାଇକୁ ଉଡ଼ିବ ବିମାନ। ନମ୍ବର 12ରେ, ପୁରୁଣା ସରକାରୀ ଗାଡ଼ି ଉପରେ ଲାଗିବ କଟକଣା, 2022 ଏପ୍ରିଲରୁ ପଞ୍ଜୀକରଣ ନବୀକରଣ ବନ୍ଦ ହୋଇପାରେ। ନମ୍ବର 13ରେ, ବିମାନ ଯାତ୍ରୀଙ୍କ ପାଇଁ ନିୟମ କଡ଼ାକଡ଼ି କଲା ଡିଜିଏସ୍, ଠିକ୍ ଭାବରେ ମାସ୍କ ନ ପିନ୍ଧିଲେ ବିମାନ ଯାତ୍ରା ମନା। ନମ୍ବର 14ରେ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ଏଣିକି ସାରା ରାଜ୍ୟରେ କରୋନା ଗାଇଡଲାଇନ କଡ଼ାକଡ଼ି ଭାବେ ହେବ ପାଳନ। ନମ୍ବର 15ରେ, ଆଇପିଏଲ୍ 2022ରେ ଖେଳିବ 10ଟି ଟିମ୍, ନୂଆ ଦଳ ପାଇଁ ମେରେ ହେବ ନିଲାମୀ।